ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସଂସାରକୁ ଅନେକ ସମୟରେ ଜଳ ସହିତ ତୁଳନା କରାଯାଇଛି, ସଂସାରକୁ ସମୁଦ୍ର ସହିତ, ସିନ୍ଧୁ ସହିତ ମଧ୍ୟ ତୁଳନା କରାଯାଇଛି। ଆଉ ୟାକୁ ପାରି ହେବା ପାଇଁ ମଧ୍ୟ ସମସ୍ତେ ସବୁବେଳେ ଇଚ୍ଛା ବି କରିଛନ୍ତି। ଏହାର ମୋଟାମୋଟି ଅର୍ଥ ହେଉଛି ଆମେ ଭଲରେ ଜୀବନଟି ଆମର ବଞ୍ଚିବା ଦରକାର। କିନ୍ତୁ ଅନେକ ସମୟରେ ଦେଖାଯାଏ ଆମ ପଡ଼ୋଶୀମାନେ ଆମ ଶତ୍ରୁ ହେଇଯାଆନ୍ତି। ଆମ କଥା କାହାକୁ ଭଲ ଲାଗେନି କି କାହା କଥା ଆମକୁ ଭଲ ଲାଗିଲାନି, ଆମ ଭିତରେ ମନ ଫଟାଫଟି ହେଇଯାଏ, ଆମ ଭିତରେ ଗୋଟେ ଶତ୍ରୁ ଭାବ ଆସିଯାଏ। ସେତେବେଳେ କଥା ଉଠେ, ଆରେ ଇଏ ପାଣିରେ ଘର କରିଛି, କୁମ୍ଭୀର ସାଙ୍ଗରେ କଳି କରୁଛି। ପୁଣି କଥା ଉଠେ ଯେ ଏ ଲୋକଟା ଏତେ କଷ୍ଟ କାହିଁକି ପାଉଛି ଜାଣିଛ? ତାର ପରା ଘର ଢିଙ୍କି କୁମ୍ଭୀର, ଅର୍ଥାତ୍ ତାର ଶତ୍ରୁ ତାରି ଘର ଭିତରେ ଅଛନ୍ତି। ଏ ଯେଉଁ କଥା, ଏଇ କଥାକୁ ଆସନ୍ତୁ ଆଜି ଟିକେ ମାଜି ମୁଜି ଆଲୋଚନାରେ ବୁଝିବାକୁ ଚେଷ୍ଟା କରିବା। ସତରେ କ'ଣ ଘର ଢିଙ୍କି କୁମ୍ଭୀର? ଏଇ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମମାନଙ୍କ ଗହଣରେ ଅଛନ୍ତି ପ୍ରବୀଣ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମତ୍ତଗଜ ସିଂ ସାର୍। ପ୍ରଣାମ, ସୁସ୍ୱାଗତମ। ଆମ ଗହଣରେ ଅଛନ୍ତି ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ। ପ୍ରଣାମ, ସ୍ୱାଗତମ।
ଓମ୍ ନମସ୍ତେ।
ସଂକ୍ଷେପରେ ଆପଣଙ୍କର ମତ ନେବାକୁ ଚାହିଁବି, ଯେଉଁ ଗୋଟିଏ କଥା ଚାଲେ, ପ୍ରବାଦ ଚାଲେ ଯେ ଘର ଢିଙ୍କି କୁମ୍ଭୀର, କ'ଣ ଆପଣ ବୁଝନ୍ତି ଆଦରୁ ଏବଂ କ'ଣ ବାର୍ତ୍ତା ଆ ଭିତରେ ଅଛି?
ଘର ଢିଙ୍କି କୁମ୍ଭୀର, ଢିଙ୍କିଟି ଗୋଟିଏ ପ୍ରିୟ ଜିନିଷ ଯେ କି ଆମକୁ ସଦା ସର୍ବଦା ସହଯୋଗ କରିଥାଏ। ବେଳେବେଳେ ପ୍ରିୟ ଜିନିଷ ଗୁଡ଼ିକ ଯଦି ଅପ୍ରିୟ ହେଇଗଲେ, ମିତ୍ର ଯଦି ଶତ୍ରୁ ହେଇଗଲା, ସେଇଠି ଆମେ କହୁ ଯେ ଘର ଢିଙ୍କି କୁମ୍ଭୀର ହେଇଗଲା।
ଘର ଢିଙ୍କି କୁମ୍ଭୀର ହେଇଗଲା।
ଏ କଥାଟି ସତ୍ୟ।
ସତ୍ୟ। ଆପଣ କ'ଣ କହିବେ ଆଜ୍ଞା?
ଏହା ଗୋଟେ ଓଡ଼ିଆର ଗୋଟେ ରୂଢ଼ି ପ୍ରୟୋଗ। ସୋମଦତ୍ତଙ୍କ କଥା ସରିତ ସାଗରରେ ଗୋଟେ ଗଳ୍ପ ଅଛି। ଗୋଟେ ଦରିଦ୍ର ବ୍ରାହ୍ମଣ ତା ପରିବାର ପ୍ରତିପୋଷଣ କରିବା ପାଇଁ ସେ ଗୋଟେ ଢିଙ୍କି ରଖିଥିଲା, ଘରେ ଆଣି ଢିଙ୍କି ରଖିଥିଲା। କ୍ରମଶଃ କିଛି ଦିନ ପରେ ସେ ଦେଖିଲା ତା ଘରର ପରିବାର ଜଣେ ଜଣେ କ୍ଷୟ ହେଉଛନ୍ତି। ଏ ଗୋଟେ କାଳ୍ପନିକ ଗଳ୍ପ। ପରିଶେଷରେ ସେ ଦେଖିଲା ତା ଘର ଢିଙ୍କିଟା କୁମ୍ଭୀର ପାଲଟି ଯାଇଛି, ତା ପରିବାରକୁ ଖାଉଛି। ତେଣୁ ଯେଉଁମାନେ ଗୃହ ଭେଦୀ, ଗୃହର କ୍ଷତି କରନ୍ତି, ସେଇ ଜାଗାରେ ଏ ଶବ୍ଦଟା ପ୍ରୟୋଗ କରାଯାଇଛି, ଘର
ମାନେ ଜାଣତରେ ଲାଗୁଥିବ ଇଏ ଘର ଭିତରେ ଅଛନ୍ତି ଆମ ପ୍ରିୟ ଲୋକ, କିନ୍ତୁ ଅଜାଣତରେ ସିଏ ଆମର ବିରାଟ କ୍ଷତି କରୁଥିବେ।
ଘର ଢିଙ୍କି କୁମ୍ଭୀର। କିନ୍ତୁ କୁମ୍ଭୀର ଜୀବନ ଉପରେ ଯଦି ଆମେ ଆଲୋକପାତ କରିବା, କୁମ୍ଭୀର ତା ବଂଶର ମଙ୍ଗଳ କରେ। ତେଣୁ ଘର ଭିତରେ ଆମକୁ ଆଖିକୁ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଘରର କ୍ଷତିକାରକ, ସେମାନେ ପ୍ରତ୍ୟକ୍ଷରେ ନୁହେଁ ପରୋକ୍ଷରେ ଘରର ମଙ୍ଗଳ ପାଇଁ କାମ କରି ତାଙ୍କୁ ଗୃହ ଢିଙ୍କି ଉପାଧି ଦିଆଯାଇଛି। ମୁଁ କହୁଛି ଘର ଢିଙ୍କି କୁମ୍ଭୀର ନୁହେଁ, ଘରର ଉପକାର।
ଉପକାରୀ। ଠିକ୍ ଅଛି, ଅଧିକ ଆଲୋଚନାକୁ ଫେରିବା। ଘର ଢିଙ୍କି କୁମ୍ଭୀର, ଏରି ଢିଙ୍କି ଯେମିତି ଆପଣ କହିଲେ, ସେ କୁଟାକୁଟି କରେ, ବିଭିନ୍ନ ଦ୍ରବ୍ୟକୁ ଗୁଣ୍ଡ କରିବାରେ ଆମକୁ ସାହାଯ୍ୟ କରେ, ଗୋଟେ ଘରୋଇ ଉପକରଣ। ତେଣୁ ସିଏ ଲମ୍ବ ହେଇକରି ସବୁବେଳେ ଘରର ଗୋଟେ କୋଣରେ ପଡ଼ିଥାଏ, ସ୍ଥିର ଭାବରେ ପଡ଼ିଥାଏ। ଯେତେବେଳେ ସେବା ଦରକାର ହୁଏ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇକରି ସେବା ଦିଏ। ତାକୁ କୁମ୍ଭୀର ସହିତ ତୁଳନା କରି ଯେଉଁ କାଳ୍ପନିକ କଥାବସ୍ତୁରୁ କହିଲେ, କିନ୍ତୁ ପରେ ପ୍ରଚଳିତ ହେଇଗଲା ଭାବଟା, ସମସ୍ତେ ତା ଦେହରୁ ଏଇଆ ଧରିଲେ ଯେ ଗୃହଭେଦୀ ଶତ୍ରୁ। କ'ଣ ୟାକୁ ଆପଣ କହିବେ? ଅଛନ୍ତି ପ୍ରକୃତରେ ଏମିତି?
ଏ ତ ପୁରାଣ ଆଖ୍ୟାନ ଉପାଖ୍ୟାନ ଆମକୁ କହିଛି ଯେ ଆମେ ଦେଖିଛେ ରାବଣଙ୍କ ଭାଇ ବିଭୀଷଣ, ବାଳି ଭାଇ ସୁଗ୍ରୀବ, ଯେଉଁଭଳି ସେ ଭଲ କାମ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କେହି କେହି ତାଙ୍କୁ ଗୃହଭେଦୀ ବିଭୀଷଣ କହିଦିଅନ୍ତି। ସେ ପ୍ରିୟ ସମାଜ ପାଇଁ ପ୍ରିୟ ହୋଇଛନ୍ତି, କିନ୍ତୁ ନିଜ ଭାଇ ପାଇଁ ଘର ଢେଙ୍କି କୁମ୍ଭୀର ଭଳି କାର୍ଯ୍ୟ କରିଛନ୍ତି।
ନା, କୁମ୍ଭୀରକୁ ବି ଯଦି ଆମେ ଦେଖିବା, ସିଏ ମହାଚତୁର। ସିଏ ତାର ଶୋଇଥିବ କାଠଗଣ୍ଡି ଭଳିଆ, ଢିଙ୍କି ଯେମିତି ଚୁପ୍ ହେଇ ଶୋଇଥାଏ, ହଲଚଲ ହେବ ନାହିଁ, ଖରା ବର୍ଷା ମାଛି ବସିଲେ ତାର କିଛି ଯାଏ ଆସେ ନାହିଁ। ପାଖକୁ ଗଲେ କିନ୍ତୁ ଆକ୍ରମଣ କରି ସିଏ ଆପଣଙ୍କ ଅବସ୍ଥା ଢିଲା କରିଦେବ। ତେଣୁ ପ୍ରକୃତରେ ଶତ୍ରୁ ଏଇଭଳି କି? ବାହାର ଶତ୍ରୁଟାକୁ ତ ଆପଣ ଜାଣିଛନ୍ତି ଇଏ ମୋ ଶତ୍ରୁ ବୋଲି, କିନ୍ତୁ ଘର ଭିତରେ ଅଛି, ପ୍ରତ୍ୟକ୍ଷେ ପ୍ରିୟବାଦିନମ, ବଢ଼ିଆ ମଧୁର କଥା କହୁଛି, ପାଖରେ ଶୋଉଛି, ଖାଉଛି, କିନ୍ତୁ ମନ ଭିତରେ ପାଞ୍ଚୁଛି କେମିତି ଆର ଭେଦ ଜାଣିଲେ ଆକୁ ହଇରାଣରେ ପକେଇବି ନା କ'ଣ?
ମୁଁ ଏଇ ଶବ୍ଦ ଉପରେ ପ୍ରଥମ ଏଇ ପର୍ଯ୍ୟାୟରେ ମୁଁ କୁମ୍ଭୀର ଶବ୍ଦ ଉପରେ କହିବି।
ନା, କହୁନାହାନ୍ତି।
କୁମ୍ଭୀରକୁ ଆମେ କେବଳ କ୍ଷତିକାରକ କହିବାନି। ଦେଖନ୍ତୁ, ପ୍ରାଣୀ ଜଗତ ଭିତରେ କୁମ୍ଭୀରର ଏକ ବୈଶିଷ୍ଟ୍ୟତା ଅଛି। କାହିଁକି କହନ୍ତି ଗୃହଭେଦୀ, ଗୃହ ଢିଙ୍କି କୁମ୍ଭୀର? ଆପଣ ଦେଖନ୍ତୁ, କୁମ୍ଭୀର ଗୋଟେ ଜୀବ, ସେ ଯେତେବେଳେ ପାଣିରୁ ଉଠି ଆସିବ, କୁମ୍ଭୀର ଆଖିରୁ ସବୁବେଳେ ଲୁହ ବହେ, ଅର୍ଥାତ୍ ସିଏ କାନ୍ଦେନି।
କୁମ୍ଭୀର କାନ୍ଦେନି। କୁମ୍ଭୀର ତାକୁ ଭଗବାନ ଏମିତି ତିଆରି କରିଛନ୍ତି, ତା ଶରୀର ଏମିତି ତିଆରି ହେଇଛି, ପାଣିରୁ ଉଠି ଆସିଲେ ତାର ଲୁହ ବହିବ। ତେଣୁ ଆମ ମଣିଷମାନଙ୍କ ମଧ୍ୟରେ କିଛି ଅଛନ୍ତି ଯେଉଁମାନେ ବିନା କାରଣରେ କାନ୍ଦୁଥିବେ, କୁମ୍ଭୀର କାନ୍ଦଣା ମଧ୍ୟ କହନ୍ତି।
ରହିଛି।
ଆଉ କୁମ୍ଭୀର ଗୋଟେ ଏମିତିଆ ଜୀବ, ସେ ତା ପିଲାମାନଙ୍କୁ ତିଆରି କରେ। କେମିତି? ଏମିତିଆ ଜୀବ କୁମ୍ଭୀର, ତାର ଡିମ୍ବ ପ୍ରଦାନ କଲା, ଡିମ୍ବରୁ ଯେତେବେଳେ ଛୋଟିଆ ପିଲା ହେବେ, ଛୋଟିଆ ପିଲାମାନେ ଯେତେବେଳେ ପହଁରିବେ, ସବୁ ପିଲାଙ୍କୁ ନେଇଯିବ। ଯେଉଁଠି ପ୍ରଖର ସ୍ରୋତ ସେଇଠି ତଳେ ଆଁ କରି ବସିବ କୁମ୍ଭୀର, ପିଲାମାନଙ୍କୁ ଛାଡ଼ିବ। ଯିଏ ସୁଅ କାଟି ଉପରକୁ ଗଲା ସିଏ ବଞ୍ଚିଲା, ଯିଏ ସୁଅ କାଟି ତଳକୁ ନ ଆସିବ ତାକୁ କୁମ୍ଭୀର ନିଜେ ଖାଇଦେବ। ଆଉ ତା ମନରେ ସେତେବେଳେ ବହୁତ ସିଏ ବିଚାର କରେ, ପାଣିରେ ଜନ୍ମ ହେଇଛେ, ପାଣିରେ ବଢ଼ିବା, ପାଣି ଆମର ଘର। ହେ କୁଳାଙ୍ଗାର, ପାଣି ତୋତେ ବୁଡ଼େଇ ଦେଉଛି, ତୁ ବଞ୍ଚିବୁ କାହିଁ? ତୁ କୁମ୍ଭୀର କୂଳକୁ କଳଙ୍କ ଲଗେଇବୁ। ତେଣୁ କୁମ୍ଭୀର କ'ଣ କରେ? ପ୍ରଖର ସ୍ରୋତ ଆସୁଛି, ଯେଉଁ କୁମ୍ଭୀର ଛୁଆ ଜଳର ସ୍ରୋତକୁ କାଟି ବହି ଆସୁଥିବା ପାଣି ଉପରକୁ ଉଠିଯାଏ ସିଏ ବଞ୍ଚିଲା। ଯେ ପିଲା ତୁ ଯା, ସଂସାରରେ ତୋତେ ତୁ ପ୍ରତିଷ୍ଠିତ କରିପାରିବୁ। ଯିଏ ତଳକୁ ଖସି ଆସିଲା, ସୁଅ ଯାହାକୁ ତଳକୁ ଖସେଇ ଦେଲା, କୁମ୍ଭୀର ତାକୁ ଖାଇଦିଏ। ତୁ କୁଳାଙ୍ଗାର, ତୁ ଭୀରୁ, ତୁ କାପୁରୁଷ, କୁମ୍ଭୀର କୂଳରେ ତୋର ବଞ୍ଚିବାର ନାହିଁ। ଆପଣ ବିଭୀଷଣ ସ୍ଥାନକୁ ଯାଆନ୍ତୁ, ତାକୁ ଗୃହ ଘର ଢିଙ୍କି କୁହନ୍ତୁ। ଆପଣ ଶକୁନି କ୍ଷେତ୍ରକୁ ଯାଆନ୍ତୁ, ଆପଣ ସୂର୍ପଣଖା କ୍ଷେତ୍ରକୁ ଯାଆନ୍ତୁ, ଦୁନିଆରେ ଯେତେ ଖଳନାୟକ ଅଛନ୍ତି ତାଙ୍କୁ ଗୃହ ଢିଙ୍କି କୁହାଯାଏ।
ପ୍ରକାଶ ବାବୁ, ଯେଉଁ ବିରତି ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ, କୁହାଯାଉଥିଲା ଆଲୋଚନାରେ ଯେ ଯେଉଁମାନେ ଘର ଭିତରେ ଅଛନ୍ତି କିନ୍ତୁ ଲାଗୁଛି ଯେ ଇଏ ଘରର ମନ୍ଦ ପାଞ୍ଚୁଛନ୍ତି, ଖରାପ ପାଞ୍ଚୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ଘରର ଉପକାରୀ ସାବ୍ୟସ୍ତ ହେଇଛନ୍ତି। ଆମେ ଏଇ କଥାକୁ କେତେ ଦୂର ସହଜରେ ଗ୍ରହଣ କରିବା?
ନାଇଁ, ଯେତେବେଳେ ପ୍ରିୟଜନ ଅପ୍ରିୟ ହେଉଛି, ବିଚିତ୍ରାନନ୍ଦ ବାବୁ କହିଲେ କୁମ୍ଭୀର ସେ ଗୋଟେ ଉପକାରୀ ଜୀବ ତା ପାଇଁ ହେଇପାରେ, କିନ୍ତୁ ମଣିଷ ପାଇଁ ସେ ବେଳେବେଳେ ଅପକାରୀ ସାଜେ। ତେଣୁ ଯେଉଁ ପ୍ରିୟଜନ ସବୁବେଳେ ଅପକାରୀ।
ବେଳେବେଳେ କାହିଁ, ସବୁବେଳେ ତ ଅପକାରୀ। ଯେତେବେଳେ କୁମ୍ଭୀର ନଈରେ ଆସିଲା, ନୋଟିସ ବାହାରୁଛି, ପେପରରେ ଲେଖା ହଉଛି ଯେ ପ୍ରାଣ ରକ୍ଷା କର, କୁମ୍ଭୀର ମାରିଦବ, କୁମ୍ଭୀର ଟାଣି ନଉଛି, ମାରି ଦଉଛି।
ତେଣୁ ନିଶ୍ଚିତ ଭାବରେ ପ୍ରିୟଜନ ଯେତେବେଳେ ଅପ୍ରିୟ ହେଇଯାଉଛି, ଆମେ ତାକୁ କହୁ ଇଏ ଘର ଢିଙ୍କି କୁମ୍ଭୀର,
ଏ ଜୀବନ ନାଶକାରୀ ନିଶ୍ଚିତ ରୂପରେ।
ତେଣୁ ଯେତେବେଳେ ଆମର ଯେତେ ପ୍ରିୟଜନ ଅଛନ୍ତି,
ମାନେ ମୁଁ ଯୋଉ କଥାଟା କହିବାକୁ ପ୍ରକାଶ ବାବୁ ଚାହୁଁଥିଲି, ଘରର ବାହାରେ ଜଣେ ମୋର ଶତ୍ରୁ ଅଛି, ସିଏ ମୋର ନିଟ୍ ଆଣ୍ଡ କ୍ଲିନ୍, ମୋର ଯେତେ ଦୁର୍ବଳତା ସିଏ ହୁଏତ ନ ଜାଣିପାରେ, କିନ୍ତୁ ଘର ଭିତରେ ଯିଏ ଅଛି ସିଏ ମୋର ସମସ୍ତ ଦୁର୍ବଳତାକୁ ଜାଣିଛି। ତେଣୁ ମୋତେ ପରାଭୂତ କରିବ, ମୋତେ ପରାସ୍ତ କରିବ, ମୋତେ ଆୟତ୍ତ କରିବ, ମୋତେ ତଳିତଳାନ୍ତ କରିବ, ତା ପାଇଁ ସହଜ।
ନିଶ୍ଚିତ ଭାବେ।
ତେଣୁ ଘରର ଶତ୍ରୁଟା ଘର ଭିତରେ ଯଦି ଅଛି କିଏ ଜଣେ ଶତ୍ରୁ, ଯାହାକୁ ପୁଣି ଜାଣି ହଉନି, ତାହେଲେ ସେ କୁମ୍ଭୀର ଭଳି ଭୟଙ୍କର।
ଭୟଙ୍କର। ବାହାର ଶତ୍ରୁ ଅପେକ୍ଷା ନିଜର ପ୍ରିୟ ଯେତେବେଳେ ଶତ୍ରୁ ହେଇଯାଏ ସେ ଅଧିକ ଭୟଙ୍କର ହୁଏ। ଯେଭଳି ଗୋଟେ ଶ୍ଲୋକ ଅଛି, ଦୁଷ୍ଟା ଭାର୍ଯ୍ୟା ଷଠମିତ୍ରଂ ଭୃତ୍ୟଶ୍ଚ ଉତ୍ତରଦାୟକ ସସର୍ପେ ଗୃହେ ବାସ ମୃତ୍ୟୁର ନ ସଂଶୟ। ମୃତ୍ୟୁ ନିଶ୍ଚିତ ଆସିବ ଯଦି ଏଇଭଳି ମୃତ୍ୟୁରେବ ନ ସଂଶୟ। ତେଣୁ ଏଇ ଯେଉଁ ମୋର ପ୍ରିୟ ଭାର୍ଯ୍ୟା, ମୋର ମିତ୍ର, ମୋର ଭୃତ୍ୟ ଯଦି ମୋତେ ଉପକାର କଲେ, ଅପକାର ଯେତେବେଳେ କରିବାକୁ ବସିଲେ, ସେତେବେଳେ ମୋର ମୃତ୍ୟୁ ସୁନିଶ୍ଚିତ।
ସୁନିଶ୍ଚିତ।
କାହିଁକି? ସେମାନେ ମୋର ଢିଙ୍କି ଭଳି। ତାଙ୍କୁ ଯଦି ଆମେ ଢିଙ୍କି ଭଳି, ଗୋଟିଏ ପ୍ରିୟ ଜିନିଷ ମୋର ଢିଙ୍କି, ସେ ଯେତେବେଳେ ମୋର ପ୍ରିୟ ଅପ୍ରିୟ ହେଇଯାଉଛନ୍ତି, ମିତ୍ର ଶତ୍ରୁ ହେଇଯାଉଛି, ସେତେବେଳେ ମୋର ବାହ୍ୟ ଶତ୍ରୁ ଅପେକ୍ଷା ଇଏ ମୋର ଭୟଙ୍କର ଭାବରେ ବିପଦ ଆଣିଦେବ।
ନାଇଁ, ସେଇ ଢିଙ୍କି ପାଖରେ ବି ଗୋଟେ ସୁନ୍ଦର କଥାଟେ ଖାଲି ଯୋଡ଼ିଦେବା ଆମର ଦର୍ଶକମାନେ ଜାଣିବା ପାଇଁ। ଢିଙ୍କିର ଗୋଟେ ସାମା ଅଛି, ସେ କୁଟୁଛି। ଆମେ ଯେତେବେଳେ ଢିଙ୍କିକୁ ସଠିକ ଭାବରେ ତାଳରେ ତାଳରେ ବ୍ୟବହାର କରିବା, ସେ ଅରୁଆ ଚାଉଳକୁ କୁଟିଦେବ, ଆମର ପିଠା ହେବ, ସେ ହଳଦୀକି କୁଟିଦେବ, ଆମର ଗୁଣ୍ଡ ହେଲେ ତରକାରୀରେ ପଡ଼ିବ। କିନ୍ତୁ ଆମର ହାତ ଚାଳନାରେ ତା ତାଳରେ ଯଦି ଆମେ ଟିକେ ଭୁଲ କରିଦେଲେ, ସିଏ ଆଉ ବୁଝିବନି ଯେ ଆମେ ତାର ମାଲିକ, ଆମେ ତାକୁ କିଣିକିରି ଘରେ ରଖିଛେ କି ତିଆରି କରି ଘରେ ରଖିଛେ, ସେ ସିଧା ହାତ ଉପରେ ପଡ଼ି ହାତକୁ ଗୁଣ୍ଡ କରିଦେବ।
ମୁଁ ପାର୍ଥ ସାରଙ୍କର ଏ କଥାକୁ 100 ଭାବରେ ଗ୍ରହଣ କରୁଛି। ଏଠି ଢିଙ୍କି ଉପରେ ଆଉ ଦୋଷ ଆସିଲାନି। ଆମେ ଆମ କ୍ରାନ୍ତିକାରୀ ଦିଗ୍ଦର୍ଶୀ ମହାମନୀଷୀ ଆର୍ଯ୍ୟାବର୍ତ୍ତର ଏମାନେ ଯଦି ଆମେ ରାମାୟଣ ଆଉ ମହାଭାରତ ପୃଷ୍ଠାକୁ ଯାଏ, ଦି ଜଣଙ୍କୁ ଗୃହ ଢିଙ୍କି କୁମ୍ଭୀର କଥା କୁହାଯାଇଛି। ମୁଁ ସେ ହାତ ସ୍ଥାନକୁ ଫେରିବି। ପ୍ରଥମ କୁହାଯିବ ରାମାୟଣ ଯୁଗରେ କୈକେୟୀ। ସେତେବେଳର ନିୟମ ଥିଲା, ପିଲା କନ୍ୟା ବିବାହ ହେଉଥିଲେ ବାପ ମା ମାନେ ଗୋଟେ ବୁଢ଼ୀ ଦାସୀ ଦେଉଥିଲେ ଯେ ମୋ ପିଲାଟି ସାଙ୍ଗରେ ଯା, ସିଏ ସମାଜକୁ ଜାଣିବା ପର୍ଯ୍ୟନ୍ତ ତୁ ତାକୁ ଚଳେଇବୁ। କୈକେୟୀ ଆସିଥିଲା। ଆଚ୍ଛା, ସିଏ କୈକେୟୀର ମଙ୍ଗଳ ପାଇଁ ସର୍ବଦା ଚିନ୍ତା କରିବ ନା ଦଶରଥଙ୍କ ପରିବାର ମଙ୍ଗଳ କଥା ଚିନ୍ତା କରିବ?
ନାଇଁ, କୈକେୟୀର ମଙ୍ଗଳ ଏବଂ ଦଶରଥଙ୍କ ମଙ୍ଗଳ କ'ଣ ଦିଟା ଅଲଗା ଜିନିଷ କି?
ଦେଖନ୍ତୁ,
ଦିଟା ମୋ ବିଚାରରେ ସେ ଦିଟା ଅଲଗା ନୁହେଁ। ଦଶରଥଙ୍କ ମଙ୍ଗଳରେ ହିଁ କୈକେୟୀର ମଙ୍ଗଳ ହବ, ଯେହେତୁ ସେ ତାଙ୍କ ପତ୍ନୀ।
ତେଣୁ କୈକେୟୀ ମାକୁ ଘର ଢିଙ୍କି କୁହାଯାଇଛି। ମା କୈକେୟୀ ପାଖେ ପାଖେ ରହି ରହି ଆଖିକୁ ଆମକୁ ତାହା ସମାଜର କ୍ଷତିକାରକ ସଦୃଶ ଦିଶୁଥିଲେ ମଧ୍ୟ ରାମ ଭଳି ଗୋଟିଏ ପୁଅକୁ ପ୍ରତିଷ୍ଠିତ କରାଇବା ପାଇଁ ଯଦି କାହାର ଭୂମିକା ଥାଏ, ଗୋଟିଏ ବୁଢ଼ୀ, ଗୋଟିଏ କୁବୁଜି ଦାସୀ ସଦୃଶ ଘରେ ଢିଙ୍କି ହେଇ ପଡ଼ିଥିବା ଯେଉଁ କୁମ୍ଭୀର, କୈକେୟୀର ଅବଦାନ। ଆଉ ଆମେ ବିଭୀଷଣ ନିକଟକୁ ଯିବା। ରାମାୟଣରେ ବିଭୀଷଣକୁ କୁହାଯାଇଛି ଘର ଢିଙ୍କି କୁମ୍ଭୀର, କିନ୍ତୁ ବିଭୀଷଣ ମଧ୍ୟ ରାବଣର ମଙ୍ଗଳ କାମନା କରିଛି। ସାଂସାରିକ ବାହ୍ୟ ଭୋଗ୍ୟବସ୍ତୁ ମଣିଷକୁ ମିଳିଯିବ, କିନ୍ତୁ ମୁକ୍ତି ମିଳିବା ପାଇଁ ଯେଉଁ ମାର୍ଗ, ସେ ମାର୍ଗକୁ ବିଭୀଷଣ ହିଁ ପ୍ରଶସ୍ତ କରିଛି। ଆଉ ଢିଙ୍କି ଶବ୍ଦକୁ ଆମେ ଗୋଟେ ଅପଶବ୍ଦ କାହିଁ ନେବା? ଢିଙ୍କି ଗୋଟେ ପବିତ୍ର ଶବ୍ଦ। ଆପଣ ଦେଖନ୍ତୁ, ତାକୁ ଆମ କବିମାନେ ଲେଖିଛନ୍ତି। ନାରଦ କୁଆଡ଼େ ବାହାନ, ନାରଦଙ୍କର ବାହାନ ହେଉଛି ଢିଙ୍କି। ଏ ଶରୀରରେ ପ୍ରଚଳିତ ହେଉଥିବା ଯେଉଁ 12 ଆଙ୍ଗୁଳ ନିଶ୍ୱାସ, ଆକୁ ମଧ୍ୟ ମହାପୁରୁଷମାନେ ଲେଖିଛନ୍ତି। ଢିଙ୍କି ବସିଛି ରେ ଶିଶୁ ବେଦ ଘରେ ଯାଇ, ଢିଙ୍କିର ଶବଦ ଅଟେ ବଡ଼ ସ୍ୱାଦ, ବ୍ରହ୍ମା ଶିବ ନ ଜାଣଇ। ଉତ୍କଳ କବିମାନେ ଏଇ ରୂଢ଼ି ପ୍ରୟୋଗ କରିଛନ୍ତି। ତେଣୁ ଗୃହ ଢିଙ୍କି
ଢିଙ୍କିଶାଳରେ ପିଲାମାନେ ପୂଜା କରନ୍ତି, ଖୁଦୁରୁକୁଣୀ ଓଷା ଅନୁଷ୍ଠିତ ହୁଏ, ଢିଙ୍କିରେ ସିନ୍ଦୁର ଦିଆଯାଏ, ଚିତା ପଡ଼େ, ତାକୁ ପୂଜା ଆଳତି, ସଞ୍ଜ ଆଳତି ବି କରାଯାଏ।
ପୂଜା କରନ୍ତି। ଆଉ କଥା ପ୍ରସଙ୍ଗରେ ମଧ୍ୟ ଆମେ କହେ, ଆରେ ଢିଙ୍କି କି କ'ଣ କାଠ ମନେ କରିଛୁ? ଢିଙ୍କି ସମ୍ପୂର୍ଣ୍ଣ କାଠ ନୁହେଁ। ବହୁତ କ୍ଷେତ୍ରରେ ଢିଙ୍କି ଶବ୍ଦକୁ ବହୁତ କ୍ଷେତ୍ରରେ ବ୍ୟବହାର କରାଯାଉଛି। ଘର ଢିଙ୍କି ଘରର ପରିବାରର ମଙ୍ଗଳ କରେ, ସିଏ କୁମ୍ଭୀର ସଦୃଶ ପଡ଼ିଥାଏ। ଘର ଢିଙ୍କି କୁମ୍ଭୀର ସଦୃଶ ସ୍ଥିର ହେଇ ପଡ଼ିଥାଏ, ତାକୁ ଯେତେବେଳେ ଲଗାଇବ ସିଏ ଆମ ପାଇଁ ରାତି ଅଧରେ ଦୁଃଖରେ କାମ କରେ, ଚଳଚଞ୍ଚଳ ହେଇ ଆସେ।
ନାଇଁ, ତଥାପି କାହିଁ ମନ ମାନୁନି। ବିଭୀଷଣ ଯଦି ଭାଇର ମଙ୍ଗଳ ଟିକେ ଭାବିଥାନ୍ତା, ଆପଣ ଭାବୁଛନ୍ତି ସେ ତାକୁ ରାମଙ୍କ ହାତରେ ମରେଇ ବ୍ରହ୍ମତ୍ୱ ପ୍ରାପ୍ତି କରେଇଦେଲା, କିନ୍ତୁ ସତ କଥାଟି ଆମେ ଯଦି ଦେଖିବା, ଆମର ଗୋଟିଏ ଜୀବନ ଚଳଣି ଭିତରେ ଦେଖିବା, ସିଏ ଆସିଲା ଆଉ ଭାଇର ଯାହା ଯାହା ଭେଦ ଥିଲା ସବୁ ଯାକ କହିଲା।
କହିଲା।
ସିଏ ଅନ୍ୟ କ'ଣ ମାର୍ଗ ଅବଲମ୍ବନ କରିପାରିଥାନ୍ତା ଭାଇକୁ ବ୍ରହ୍ମତ୍ୱ ପ୍ରାପ୍ତି କରାଇବା ପାଇଁ, କିନ୍ତୁ ସିଏ ତାର ଯାହା ଭେଦ ଅଛି, ଏଇ ବାଟେ ଗଲେ ଇନ୍ଦ୍ରଜିତ ଏମିତି ମରିବ, ଏଇ ବାଟେ ଗଲେ ରାବଣ ଏମିତି ମରିବ, ଏଇ ବାଟରେ ଗଳିଗଲେ ଆମେ ଲଙ୍କାରେ ପଶିପାରିବା, ଏଇ ବାଟରେ ଗଲେ ବାହାରି, ଏଇ ଯେଉଁ କଥା ଗୁଡ଼ାକ, ଏଗୁଡ଼ାକ ଲାଗୁଛି କୋଉଠି ନା କୋଉଠି ସେ ଲଙ୍କାଗଡ଼ର ଆଉ ତାଙ୍କ ବ୍ୟକ୍ତିମାନଙ୍କର ଦୁର୍ବଳତା ତାଙ୍କର ଯିଏ ଶତ୍ରୁ ହେଇଛନ୍ତି ତାଙ୍କ ଆଗରେ କହିଲା।
ଉପଦେଶ ଦେଇ ନିଶ୍ଚିତ ଭାବରେ ବିଭୀଷଣ ଯଦି ନଥାନ୍ତେ ଲଙ୍କାଗଡ଼କୁ ଧ୍ୱଂସ କରିବା, ରାବଣର ଅଧପତନ ଘଟିବା ଏତେ ସହଜ ତେଣୁ ନିଶ୍ଚିତ ଭାବରେ ଏଇଠି ବିଭୀଷଣଙ୍କ ଯୋଗୁଁ ରାମଙ୍କୁ ସହଜ ହେଇଯାଇଛି ଲଙ୍କାଗଡ଼ ପ୍ରବେଶ କରିବା ପାଇଁ ଏବଂ ରାବଣଙ୍କୁ ଅଧପତନ ଆଡ଼କୁ ଟାଣି ନେବା ପାଇଁ।
ଠିକ ଭାବରେ କେମିତି ବୁଝିବା? ହେଇନଥାନ୍ତା।
ଶୁଣନ୍ତୁ,
ଏଇ ଟ୍ରିକଟା, ଏଇ କୌଶଳଟା ସେଇଠୁ ଶିଖି ପ୍ରାୟତଃ ସମାଜରେ ବ୍ୟବହାର କରାଯାଉଛି।
ଆପଣ ଦେଖନ୍ତୁ,
ମାନେ ଆପଣଙ୍କର ଗୋଟେ ପାଖ ଲୋକକୁ ଧରିଦେଲେ ତାଠୁ ଆପଣଙ୍କର ଦୁର୍ବଳତାକୁ ଜାଣି ଆପଣଙ୍କୁ ଆୟତ୍ତ କରିବା ସହଜ ହେଉଛି। ତେଣୁ ଏଇ ଯେଉଁ ଘର ଢିଙ୍କି କୁମ୍ଭୀରଟା ମୁଁ ଭାବୁଛି ବୋଧେ ଯଥାର୍ଥ ଆଉ ଠିକ୍।
ଦେଖନ୍ତୁ, ବିଭୀଷଣ ଚରିତ୍ରରେ ଆମେ କଳଙ୍କ ଆରୋପ କରିପାରିବାନି। ପୁରାଣ ପୃଷ୍ଠାକୁ ଗଲେ ମଧ୍ୟ ଆପଣ କଳଙ୍କ ଆରୋପ କରିପାରିବେନି। ଆପଣ କହିବେ, କିଛି ସମୟ ପୂର୍ବରୁ ସାର୍ ଆମର କହୁଥିଲେ ଯେ ବିଭୀଷଣ ଯାଇ ପ୍ରତ୍ୟେକ ଗୃହର ଭେଦ କଥା ରାବଣକୁ କହିଲା, ରାମଙ୍କ ଆଗରେ।
ରାମଙ୍କ ଆଗରେ।
ମୁଁ ଟିକେ ଆସିବି ଭଞ୍ଜଙ୍କର ବୈଦେଶକୁ। ହନୁମାନ ଯେତେବେଳେ ସୀତାଙ୍କର ଠାବ କରି ଆସିଛି, ହନୁମାନ ଆସି ପହଞ୍ଚି ଯାଇଛି, ସମସ୍ତେ ପଚାରିଛନ୍ତି, ଆରେ କ'ଣ ଦେଖିଲୁ? ସୁବର୍ଣ୍ଣ ଲଙ୍କାକୁ ଜାଳି ଆସିଲୁ, କ'ଣ ଦେଖିଲୁ? ନା, ମୁଁ ପ୍ରତ୍ୟେକ ରାବଣପୁରରେ ଦେଖିଲି, ବାଡ଼େ ବାଡ଼େ ଲେଖା ମଧୁସୂଦନ ସେ ଦାଶରଥି ନାମ ବଇଜେ। ରାବଣ ଲେଖିଛି, ବିଦେହ ରାଜନ ପାଳନ୍ତା ଯେ ସୂତା, ସୀତା ଚୋରି ବିନା କେହି ଯେ ବଧେବେ ନୋହିବେ ସମର୍ଥ। ସବୁ ଜାଗାରେ ଲେଖିଛି, ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମଙ୍ଗ ମଧୁସୂଦନଂଚ, ଜାନାମି ରାମ ଶରଣ ନିହତ, ତଥାପି ସୀତାଂ ନ ସମର୍ପୟାମି। ମୁଁ ଜାଣିଛି ଏ କଥା, ରାମ ବୈକୁଣ୍ଠ ବିହାରୀ ନାରାୟଣ, ସୀତା ଜଗତ ଜନନୀ ସୀତା, ମୁଁ ବୈକୁଣ୍ଠ ନମାନୁ ଆମେ ବୈକୁଣ୍ଠ ପାଳିତ, ବୈକୁଣ୍ଠ ଜୟ ବିଜୟ ଆମେ ବେନି ସୁତ। ରାବଣ ମନରେ ଥିବା ମୁକ୍ତିକାମୀ ଚିନ୍ତାଧାରାକୁ ବିଭୀଷଣ ନିଜ ଉପରକୁ କଳଙ୍କ ନେଇ ଯିଏ ବିଭୀଷଣକୁ ନିନ୍ଦା କରନ୍ତୁ, ବିଭୀଷଣ ଭଳିଆ କୂଟ ଲୋକ ନାହିଁ, ଭାଇ ମରା ଲୋକ, ଘର ଢିଙ୍କି କୁମ୍ଭୀର ଭଳି ପଡ଼ି ସବୁ ସହି ମଧ୍ୟ ତା ଭାଇ ରାବଣକୁ ମୁକ୍ତିକାମୀ କରିଛି।
ବିଚିତ୍ରଙ୍କ କଥାରେ ମୁଁ ଏତେ ଏକମତ ହେଇପାରୁନି। ପ୍ରତ୍ୟେକ ଲୋକର କିଛି ଭଲ ଅଛି, କିଛି ଖରାପ ଗୁଣ ଅଛି। ତେଣୁ ବିଭୀଷଣଙ୍କର ଭଲ ଗୁଣ ଅଛି, କିନ୍ତୁ ଯେତେବେଳେ ସେ ଭାଇର ଅପକାର କରିଛନ୍ତି, ପରିବାରରେ ଯେତେବେଳେ ଅପକାର କଥା ବାହାରେ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ସେଇ ସମୟରେ ସେ ତାଙ୍କର ସେଇ କ୍ୟାରେକ୍ଟରଟା, ସେଇ ଚରିତ୍ରଟା,
ଆମେ ସେଇ ଯୋଉ ବ୍ରହ୍ମବାଦୀ କଥା, ବ୍ରହ୍ମ ସମର୍ପଣ କଥା, ମୁକ୍ତିର କଥା, ୟାକୁ ଯଦି ଆମେ ଆଡ଼ କରିଦେବା, କାରଣ ଇଏ ପରିବାର ଭିତରେ ତ ଆସୁନି ନା। ଆମେ ଦେଖୁଛେ ଗୋଟିଏ ଭାଇ ସିଏ ତାର ଅନ୍ୟ ସହିତ ସନ୍ଧି କଲା ବା ରାମଙ୍କ ସହିତ ମିତ୍ରତା କଲା। ଆମେ ଦେଖୁଛେ ଯଦି ବିଭୀଷଣର ଏତେ ଡେଡିକେସନ୍ ଥିଲା, ସେଠି ତାକୁ ଭଗବାନ ରାମ ସିଂହାସନ ଅର୍ପଣ କରିବାର ଯେଉଁ ମୁଁ ଭାବୁଛି ଉତ୍କୋଚ, ଏକ ଗୋଟେ ଲାଳସା ତାକୁ ଦିଆଇଲେ ଏବଂ ତା ମନରୁ ସବୁ କଥା ଆଦାୟ କଲେ। ତେଣୁ ଏଠି ଗୋଟେ ଶତ୍ରୁଭାବ ତାର ରହିଛି ରାବଣ ପ୍ରତି, ଯେ ସିଏ ମଲେ ମୁଁ ଲଙ୍କାରେ ରାଜନ ହେବି, ଏମିତି କଥାଟିଏ ପ୍ରକଟିତ ହେଇଯାଉଛି ବୋଧେ, ନା କ'ଣ କହିବେ?
ବୋଧେ ହେଇଯାଉଛି। ପାର୍ଥବାବୁ, ଆପଣ ୟା ପୂର୍ବରୁ ଟିକେ କହୁଥିଲେ, ଯେତେବେଳେ ସମାନଟା ଚାଲୁଛି, ମଣିଷ ଯେତେବେଳେ ତାକୁ ହସ୍ତ କାମ କରୁଛି, ସେଇ ସମୟରେ ଯଦି ଭୁଲରେ ସେ ସମା ଭିତରେ ହାତ ପୁରେଇ ଦେଉଛି, ସମାଟା ପଡ଼ିଯାଉଛି, ସେଇ ସମୟରେ ହୁଏତ ସେ କୁମ୍ଭୀର ଭଳି କାମ କରିପାରୁଛି। ଠିକ୍ ସେଇଭଳି ଘରର ଗୃହକର୍ତ୍ତା, ରାଜ୍ୟର ରାଜା ଯଦି କେତେବେଳେ ସେ ଭୁଲ କାମ କରି ବସନ୍ତି, ଘର ଢିଙ୍କି ବା ପ୍ରିୟଜନମାନେ ତାଙ୍କର ସ୍ୱାର୍ଥପର ହଉ ବା ନିଜର କିଛି ଅଜ୍ଞାନବଶତଃ ହଉ, ଏଇ ରାଜାଙ୍କୁ, ଏଇ ଅଧିନାୟକଙ୍କୁ ତାଙ୍କର ଅଜ୍ଞାନବଶତଃ ନୁହେଁ, ସେମାନେ କୁମ୍ଭୀର ଭଳି କାମ କରି ଏମାନଙ୍କୁ ବିନାଶ କରନ୍ତି।
ଏଇ ଯେଉଁ କଥାଟା ବିଭୀଷଣଙ୍କ ଚରିତ୍ର ବାଦେ ଅନ୍ୟ ଜାଗାରେ ଆମେ କୋଉଠି ଦେଖିବା?
ଆମେ କୈକେୟୀଙ୍କ ଚରିତ୍ରରେ ଦେଖିଛେ କଥା, ଆମେ ଶକୁନି ଚରିତ୍ରରେ ଦେଖିଛେ। ସେଦିନ ସୁବଳ ରାଜାଙ୍କର 100 ପୁଅଙ୍କୁ ଗୋଟେ ଦୁର୍ନୟ ଚିନ୍ତାଧାରାରେ ଗୋଟେ ବନ୍ଦିଶାଳାରେ ରଖି ଦୁର୍ଯ୍ୟୋଧନ ଜଣଙ୍କର ଖାଇବାକୁ ଦିଏ। 100 ଜଣ ପରିବାର ଜଣକୁ ବଞ୍ଚେଇଲେ। ଯେଉଁଦିନ ଦାସୀ ଫେରି ଆସିଲା, ଦୁର୍ଯ୍ୟୋଧନ ବସିଛି ପିଶାବ କରିବା ପାଇଁ, ଗୋଟେ ବର ଫଳ ଭାସିଗଲା। ଦୁର୍ଯ୍ୟୋଧନ ହସିଲା, ଦାସୀ ହସିଲା, ମୁଁ ହସିଲି, ତୁ କାହିଁ ହସିଲୁ, ତତେ ମୁଁ ଦଣ୍ଡ ଦେବି। ସେଇ ଦାସୀଟି ଖାଦ୍ୟ ନେଇଯାଏ, କାଲି ତତେ ମୃତ୍ୟୁଦଣ୍ଡ ଦିଆଯିବ, ମୁଁ କାହିଁ ହସିଲି, ତୁ କାହିଁ ହସିଲୁ କହିବୁ। ଯେତେବେଳେ ଖାଦ୍ୟ ନେଇଯାଏ, ହେ ଅମୁଆ ଦେଉଳରେ ଥିବା ଦେବତା, କିଏ ତମେ ଖାଉଛ, ଆଉ ମୁଁ କାଲି ମରିଯିବି, ମୋ ହାତରୁ ଖାଦ୍ୟ ଖାଇପାରିବନି। ସେଇଠୁ କୁଆଡ଼େ ଅଟ୍ଟହାସ ଆସିଛି, ଯା କାଲି ଦୁର୍ଯ୍ୟୋଧନକୁ ଏ କଥା କହିବୁ। ଦାସୀ ଯାଇଛି ରାଜସଭାରେ କହିଛି, ଏଡ଼େ ମଞ୍ଜିରୁ ଏଡ଼େ ଫଳକୁ ଏଡ଼େ ଗରୁ, ହସି ଉଠିଲେ ରାଜା କୁରୁ, ଯେ ହେ ବରଫଳ, କାଲି ରାତି ପାଇଲେ ତୁ ଯେତେବେଳେ ବିକଶିତ ହବୁ, ହଜାର ହଜାର ବରଗଛ ହବ, ମୁଁ ଦୁର୍ଯ୍ୟୋଧନ ମୋ ପିସାବରେ ତାକୁ ବସେଇ ଦେବି। ଆରେ କିଏ ତତେ ଦାସୀ ଏ କଥା କହିଲା? ନା ସେ ଅମୁଆ ଦେଉଳରେ ଯିଏ ଅଛି, ନା ସେ କେଡ଼େ ବୁଦ୍ଧିମାନ ହେଇଥିବ। ଶକୁନିକି ଅଣାଗଲା। ତେଣୁ ଶକୁନିକି ବହୁତ ଭଲ ପାଇଛି, ଯାହା ହଉ ମୋ ମାମୁଁ ଘର ଅଂଶର ମୁଁ ଅଛି। ଏ କଥା କହି ଶକୁନିକି ପାଖରେ ରଖିଛି। କିନ୍ତୁ ଶକୁନିର ଚିନ୍ତାଧାରା, ମୋ ପରିବାରର କ୍ଷତି କରିଛି ଦୁର୍ଯ୍ୟୋଧନ, ଘର ଢିଙ୍କି କହନ୍ତି ଶକୁନିକି, କିନ୍ତୁ ଶକୁନି ଘର ଢିଙ୍କି ହେଇ ତା ପରିବାର ମଙ୍ଗଳ କରିଛି। ମୋର 100 ପରିବାରଙ୍କୁ ଖାଇବାକୁ ନ ଦେଇ ମୋର କ୍ଷତି କରିଛି ମୋ ପରିବାର, ମୁଁ ଦୁର୍ଯ୍ୟୋଧନ ପାଖରେ ରହିବି। ଦୁର୍ଯ୍ୟୋଧନ କ'ଣ ତା ଘର ଲୋକ? ମୁଁ ଦୁର୍ଯ୍ୟୋଧନ ନିକଟରେ ରହିଲେ ମଧ୍ୟ ମୁଁ ଦୁର୍ଯ୍ୟୋଧନର କ୍ଷତି କରିବି। ସେମିତି ଯଦି ଆମେ ବିଭୀଷଣ ଚରିତ୍ରକୁ ଯାଏ, ବିଭୀଷଣ ହେଉଛି ଦେବ ଅଂଶୀ, ରାକ୍ଷସ କୂଳରେ ଜନ୍ମ ହୋଇପାରେ। ତୁଳସୀ ଦାସ ଲେଖିଛନ୍ତି, ଜନ୍ମ ହେତୁ ସବକେ ପିତା ମାତା, କରମ ଶୁଭାଶୁଭ ଦେହତ ବିଧାତା। ରାକ୍ଷସ କୂଳରେ ଇଏ ଜନ୍ମ ହେଲେ ମଧ୍ୟ ଇଏ ଦେବବଂଶୀ। ଆମ ଅଭିରାମ ପରମହଂସ ତାଙ୍କ ଭାଗବତରେ ଲେଖିଛନ୍ତି, ସକଳ ଘଟେ ଭାବଗ୍ରାହୀ ବସନ୍ତି ଦେବଦୈତ୍ୟ ହୋଇ। ତେଣୁ ଯେହେତୁ ଦେବ ଅଂଶରେ ବିଭୀଷଣ ଆସିଛି, ସବୁବେଳେ ପ୍ରଚେଷ୍ଟା କରିଛି, ଯେଉଁ ରାବଣ ନିକଟରେ ରହିଛି, ଘର ଢିଙ୍କି କୁମ୍ଭୀରବତ ପଡ଼ିଛି, ସେ ରାବଣକୁ ମୁଁ ଦେବଅଂଶୀ ନିଶ୍ଚିତ କରେଇବି ତା ଅଭିଶାପରୁ ମୁକ୍ତି ନେଇ। ଆଉ ଶକୁନି ନିଶ୍ଚିତ ଚିନ୍ତା କରିଛି, ମୋର ଯେଉଁ ପରିବାରର ଅମଙ୍ଗଳ କରିଛି ଦୁର୍ଯ୍ୟୋଧନ, ମୋ ପରିବାରଙ୍କୁ ମୁଁ ଶାନ୍ତି ଦେଲା ବେଳେ ଆଉ ଏ ଦୁର୍ଯ୍ୟୋଧନକୁ ନିଶ୍ଚିତ ଆସନ୍ତା ଜନ୍ମ ପାଇଁ ବା ଶତପଥଗାମୀ କରିବି।
କ'ଣ ଭାବୁଛନ୍ତି ଆପଣ ଏଇ ଯେଉଁ କଥା ଗୁଡ଼ିକ ଶୁଣିକିରି, ଆର କିଛି ପ୍ରତିକାର କରାଯାଇ ପାରିଥାନ୍ତା ବା ପ୍ରତିକାର କରାଯାଇ ପାରିବ ଆଗାମୀ
ନିଶ୍ଚିତ ଭାବରେ? ବିଭୀଷଣ ଆଉ ଶଙ୍କୁନି, ବିଚିତ୍ର ବାବୁ କହିଲେ, ବିଭୀଷଣ ରାବଣର ଅବନତି କଥା ନିଶ୍ଚୟ ଚିନ୍ତା କରିଛନ୍ତି ଯେ ଏଇ ଯେଉଁ ଖଳ ପ୍ରକୃତିର ରାଜା ନିଶ୍ଚିତ ଭାବରେ ଏ ସଂସାର ପାଇଁ ଗୋଟିଏ ଖରାପ ଚରିତ୍ର। ତାକୁ ଏ ସଂସାରରୁ ବିଲୀନ କଲେ ଏ ସମାଜ, ଏ ସଂସାର ନିଶ୍ଚିତ ଭାବରେ ଏକ ଉପକାରରେ ଆସିବ। ତେଣୁ ରାମଙ୍କର ଶରଣାପନ୍ନ ହୋଇ ରାବଣକୁ ବିନାଶ କରିବା ପାଇଁ ସେ ମନେ ମନେ ଚିନ୍ତା କରିଛନ୍ତି। ତେଣୁ ସେ ଘର ଢିଙ୍କି କୁମ୍ଭୀର କାହା ପାଇଁ ନା ରାବଣଙ୍କ ପାଇଁ। ଶଙ୍କୁନି ସେମିତି ସେ ଦୁର୍ଯ୍ୟୋଧନକୁ ବିନାଶ କରିବା ପାଇଁ ନିଶ୍ଚିତ ଭାବରେ ଚିନ୍ତା କରିଛନ୍ତି ଏବଂ ସେଥିପାଇଁ ଉପାୟ କରିଛନ୍ତି। ସେ ଘର ତାଙ୍କ ଘର ପାଇଁ ଭଲ ହେଇପାରିଥାନ୍ତି, କିନ୍ତୁ ଶଙ୍କୁନି କେବେ ଦୁର୍ଯ୍ୟୋଧନ ଭଲ ନଥିଲେ।
ପରିବାର ଭଲ ନଥିଲେ। ତେଣୁ ଆପଣ କହୁଛନ୍ତି ଏ କଥାର ଗୋଟେ ଯଥାର୍ଥତା ଠିକ ଅଛି, ସମୟ ତ ସରି ଆସୁଛି।
ଯଥାର୍ଥତା ଅଛି।
ଶେଷ ମତ ଗୋଟିଏ ଧାଡ଼ିରେ ଆପଣ କ'ଣ କହିବେ?
ମୁଁ କହିବି, ଘର ଢିଙ୍କି କୁମ୍ଭୀର ଆମେ ଶବ୍ଦକୁ ପ୍ରୟୋଗ କରିବା, ଇଏ ମହାମନୀଷୀମାନଙ୍କର ମତ, ଆମେ ଆକୁ କାଟି ପାରିବା ନାହିଁ। କିନ୍ତୁ ଘର ଢିଙ୍କି କୁମ୍ଭୀର ସାଜିଲେ ସ୍ୱ ପରିବାରର କ୍ଷତି ହୁଏ, ଏକଥା ମୁଁ କହିପାରିବିନି। ସବୁ ଦୁଃଖ ସୁଖ ସହି ଭଙ୍ଗା ଚାଳିଆରେ ବାହାରେ ପଡ଼ିଥିବା ଘର ଢିଙ୍କି ସଂସାରର ମଙ୍ଗଳ କରେ। ତେଣୁ ଘର ଢିଙ୍କି କୁମ୍ଭୀର ସାଜିଲେ କେବେ ସଂସାରର କ୍ଷତିକାରକ ନୁହେଁ।
ଆପଣ କ'ଣ
ନିଶ୍ଚିତ ଭାବରେ ଯଦି ଘର ଢିଙ୍କି ଅର୍ଥାତ୍ ପ୍ରିୟଜନ ଯଦି କେତେବେଳେ ଶତ୍ରୁ ହୁଅନ୍ତି, ସେଇ ଘରର ମାଲିକ ବା ରାଜାର ରାଜା ବା ରାଜ୍ୟର ନେତୃତ୍ୱ ନିଶ୍ଚିତ ଭାବରେ ବିଲୟ ହେବ, ଏଥିରେ ସଂଶୟ ନାହିଁ।
ସଂଶୟ ନାହିଁ। ଠିକ୍ ଅଛି, ସୁନ୍ଦର ଆଲୋଚନା ପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ କୃତଜ୍ଞତା, ଧନ୍ୟବାଦ। ଉପସଂହାରରେ ଏତିକି କୁହାଯାଇପାରିବ, ଘର ଢିଙ୍କି ପ୍ରକୃତରେ କୁମ୍ଭୀର। ସେ ଉପକାରୀ ସାବ୍ୟସ୍ତ ହଉ ସମାଜ ପାଇଁ, କେଉଁ ପୌରାଣିକ ଆଖ୍ୟାନରେ ଯାହା ବି ବର୍ଣ୍ଣନା କରାଯାଉ, ସତକଥାଟି ହେଉଛି ପାଖରେ ଥିବା ଲୋକଟିଏ ଆମର ସମସ୍ତ ଦୁର୍ବଳତାକୁ ନିକଟରୁ ଜାଣେ। ଯଦି ଦୈବାତ କେତେବେଳେ ସିଏ ଶତ୍ରୁ ହେଇଯାଏ, ତାହେଲେ ଆମର ପତନ ନିଶ୍ଚିତ। ତେଣୁ ଆମେ ସତର୍କ ରହିବା ଦରକାର। ଏ ଢେଗଟି, ଏ ପଦଟି ସେଇଥିପାଇଁ କୁହାଯାଇଛି ଯେ ନିଜ ପାଖରେ ଥିବା ସେଇମାନଙ୍କ ପ୍ରତି ସତର୍କ ରୁହ, ଯେଉଁମାନେ ଚତୁରତାର ଆଶ୍ରୟ ନେଇ ତୁମ ସହିତ ମିତ୍ରପଣ ସ୍ଥାପନ କରିଛନ୍ତି, କିନ୍ତୁ ପରିବେଶ ପରିସ୍ଥିତି ଆସିଲେ ହୁଏତ ସେମାନେ ବଦଳି ଯାଇପାରନ୍ତି। ଆଜି ପାଇଁ ରହୁଛି, ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।